ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3000 ତଳକୁ ଖସିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗିପାରିନି ବ୍ରେକ୍। ଗତ 24 ଘଣ୍ଟାରେ ରାଜ୍ୟରେ 45 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାପରେ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 4154କୁ ବୃଦ୍ଧି ପାଇଛି। ସେପଟେ 3000 ତଳକୁ ଖସିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 2917 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 549 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 422, ବାଲେଶ୍ୱରରୁ 237, ଯାଜପୁରରୁ 218, ମୟୂରଭଞ୍ଜରୁ 165, ଭଦ୍ରକରୁ 163, ଜଗତସିଂହପୁରରୁ 119, ନୟାଗଡ଼ରୁ 96 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4154କୁ ବୃଦ୍ଧି ପାଇଛି। ଗତକାଲି 71,554 ସାମ୍ପୁଲ ଟେଷ୍ଟ କରାଯାଇଥିଲା। ଟେଷ୍ଟ ପଜିଟିଭିଟି ରେଟ୍ ରହିଛି 4.07। ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଯଦି ଦେଖିବା ମୃତ୍ୟୁ ସଂଖ୍ୟା ତ ବ୍ରେକ୍ ଲାଗିପାରୁନି, ତା ସହିତ ପଜିଟିଭ ସଂଖ୍ୟା ମଧ୍ୟ କମୁଛି ବୋଲି ଆମେ କେମିତି କହିବା? ପ୍ରତିଦିନ ଯଦି ଆମେ ରେକର୍ଡକୁ ଦେଖିବା, କେବେ 3000 ଉପରେ ରହୁଛି ତ କେବେ 3000 ତଳେ ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନା ସଂକ୍ରମଣର ଯୋଉ ଟ୍ରେଣ୍ଡ ଅଛି 3000ରୁ 3600 ଏଇ ଭିତରେ ହିଁ ବର୍ତ୍ତମାନ ରହୁଛି ଏବଂ ଆଜି 3000 ତଳକୁ ଖସିଛି, 2917 ଆଜି ପଜିଟିଭ ଚିହ୍ନଟ ହେଇଛନ୍ତି। କିନ୍ତୁ ରାଜ୍ୟରେ ଆଜି ଟେଷ୍ଟିଂ ହେଇଛି 71,554, ଯୋଉଥିରେ ଟେଷ୍ଟ ପଜିଟିଭିଟି ରେଟ୍ ଅଛି 4.07। ଏବଂ ଯେହେତୁ ଟେଷ୍ଟ ପଜିଟିଭିଟି ରେଟ୍ 4.07 ଅଛି, ପାଖାପାଖି 4%ରୁ ସାମାନ୍ୟ ଅଧିକ ଅଛି, ତ ସେ ଦୃଷ୍ଟିକୋଣରୁ ସଂକ୍ରମଣ କମୁଛି। କିନ୍ତୁ କିଛି ଜିଲ୍ଲାରେ ସ୍ଥିତିରେ ସୁଧାର ଆସିନାହିଁ। ଯେମିତିକି ଯୋଉ କ୍ୟାଟାଗୋରୀ ବି ରେ 10ଟି ଜିଲ୍ଲା ରାଜ୍ୟ ସରକାର ରଖିଛନ୍ତି ଏବଂ କଟକଣାକୁ ବଳବତ୍ତର ରଖିଛନ୍ତି, ସେସବୁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ମଧ୍ୟ ସଂକ୍ରମଣ ସେତେଟା କମି ନାହିଁ। ଯେମିତି ବାଲେଶ୍ୱରରେ 237 ପଜିଟିଭ ଚିହ୍ନଟ ହେଇଛି, ଭଦ୍ରକରେ 163 ପଜିଟିଭ ଚିହ୍ନଟ ହେଇଛି, କଟକରେ 422 ପଜିଟିଭ ଚିହ୍ନଟ ହେଇଛନ୍ତି। ଠିକ ସେଭଳି ଭାବରେ ଆପଣ ଦେଖିବେ ଜଗତସିଂହପୁରରେ 119, ଯାଜପୁର 218 ଏବଂ ଖୋର୍ଦ୍ଧା 549 ଏବଂ ଠିକ ସେଭଳି ଭାବରେ ମୟୂରଭଞ୍ଜ 165 ଏବଂ ନୟାଗଡ଼ 96 ଏଭଳି ଭାବରେ ପଜିଟିଭ ଚିହ୍ନଟ ଏବଂ ପୁରୀରେ ବି ମଧ୍ୟ 132 ପଜିଟିଭ ଚିହ୍ନଟ ହେଇଛନ୍ତି। ତ ଏସବୁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ସଂକ୍ରମଣକୁ କିଭଳି ଭାବରେ ରୋକାଯିବ ତାହା ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି। ସଂକ୍ରମଣ ଏଠି କମିବାର ନାଁ ଧରୁନାହିଁ ଏବଂ ସେଇଥିପାଇଁ କୁହାଯାଉଛି ଯେ ଯୋଉ ରାଜ୍ୟ ସରକାର ଯୋଉ ଫର୍ମୁଲାକୁ ବ୍ୟବହାର କରୁଛନ୍ତି, ଯୋଉ 5 ସୂତ୍ରୀ ଫର୍ମୁଲା, 3T, vaccination ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, କିନ୍ତୁ ଲୋକମାନେ ଅମାନିଆ ହଉଛନ୍ତି, ଲୋକମାନେ ମାନୁନାହାନ୍ତି। ଯେତେ ରିଲାକ୍ସେସନ, ଯେତେ କୋହଳ କରାଯାଇଛି, ସେ କୋହଳ କଲା ପରେ ଲୋକମାନେ କୋଭିଡ ନିୟମକୁ ମାନୁନାହାନ୍ତି, ଯୋଉଥିପାଇଁ ସଂକ୍ରମଣ ଉଚ୍ଚରେ ରହୁଛି ବୋଲିକି କୁହାଯାଉଛି। ଏବଂ ଏକଥା ମଧ୍ୟ କୁହାଯାଉଛି କି ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ମଧ୍ୟ କହୁଛନ୍ତି ଯେ ଯଦି ରାଜ୍ୟ ସରକାର ସଂକ୍ରମଣ ରୋକିବାକୁ ହେଲେ ତାକୁ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡିବ, ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ କରିବାକୁ ପଡିବ, ନହେଲେ ସଂକ୍ରମଣ ଏଭଳି ଭାବରେ ଉଚ୍ଚରେ ରହିବ। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଜାତୀୟ ସ୍ତରରେ ଯେଭଳି ଭାବରେ ଷ୍ଟିଡି ଫଲ୍ ହେଇଛି ଏବଂ ପଡୋଶୀ ରାଜ୍ୟ ଯେମିତିକି ଝାଡ଼ଖଣ୍ଡ ହେଲା, ଆନ୍ଧ୍ରପ୍ରଦେଶ ହେଲା, ଯେମିତି ଭାବରେ ସେଠି ଫଲ୍ କରିଛି, ଓଡ଼ିଶାରେ ସେଇ ଆଖିଦୃଶିଆ ଭାବେ କରୋନା ସଂକ୍ରମଣ ବର୍ତ୍ତମାନ ସୁଦ୍ଧା କମି ନାହିଁ, ଆଖିଦୃଶିଆ ଭାବେ କମି ନାହିଁ, ଯାହାକି ସ୍ଥିତି ଉଦ୍ବେଗଜନକ ବୋଲି କୁହାଯାଉଛି। ତ ସେଥିପାଇଁ ବର୍ତ୍ତମାନ କିଭଳି ଭାବରେ ରାଜ୍ୟ ସରକାର ଆଗକୁ ପୁଣି ଥାର୍ଡ ୱେଭ୍ ଆସୁଛି ବୋଲି କୁହାଯାଉଛି, ତ ତା ପୂର୍ବରୁ ଏସବୁ ଜିଲ୍ଲାରେ କିଭଳି ଭାବରେ ସଂକ୍ରମଣ କମିବ ତା ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି ଏବଂ ସେଥିପାଇଁ ସମସ୍ତଙ୍କୁ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ କରିବାକୁ ପଡିବ।
ଏବଂ ହରିହର, ଯେଉଁ ଧାରାରେ ଯେ ଦେଖିବା ପଜିଟିଭ ସଂଖ୍ୟା କମୁଥିଲା, 12,000ରୁ ଧୀରେ ଧୀରେ ଖସି ଖସି 3000କୁ ଆସିଲା, କିନ୍ତୁ ତାପରେ ବର୍ତ୍ତମାନ ପାରାଲାଲ ଲେଭେଲରେ ରହିଗଲା ଆଉ ତା ତଳକୁ ଖସୁ ନାହିଁ, ପାଖାପାଖି 3000 ଉପରକୁ ଏବଂ ତଳକୁ ରହୁଛି। ଏଇଭଳି ଭାବରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ରହୁଛି, ଯେଉଁଠିକି ରାଜ୍ୟ ବାହାରେ ଯାହା ସ୍ଥିତି ଅଛି ଧୀରେ ଧୀରେ ସଂଖ୍ୟା ସବୁ କମି ଆସିଛି, କିନ୍ତୁ ରାଜ୍ୟରେ ବର୍ତ୍ତମାନ ସେଭଳି ସ୍ଥିତି ନାହିଁ ବା ସଂଖ୍ୟା କମୁ ନାହିଁ, 3000 ପାଖାପାଖି ରହୁଛି। ତ କୋଉଠି ନା କୋଉଠି 10 ଜିଲ୍ଲାକୁ ହିଁ ଫୋକସ୍ ରଖିଛନ୍ତି, ଯେଉଁ 10 ଜିଲ୍ଲାକୁ ବି କାଟାଗୋରୀ ରଖାଯାଇଛି ସେଇଠି ହିଁ ଟେଷ୍ଟିଂ ବଢ଼ାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, 10ଟି ଜିଲ୍ଲାକୁ ତ ନିଶ୍ଚିତ ଭାବରେ ଫୋକସରେ ରଖାଯାଇଛି, କାହିଁକି ସେଠି କମୁନାହିଁ। ଯେତେବେଳେ ଆପଣ ଦେଖିବେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର 20ଟି ଜିଲ୍ଲାରେ ସଂକ୍ରମଣ କମିଲା, ଏମିତିକି ରିଲାକ୍ସେସନ ଦେଲା ପରେ ମଧ୍ୟ ସେଠି ସଂକ୍ରମଣ ବିଶେଷ ବଢିଲା ନାହିଁ, କିନ୍ତୁ ଏସବୁ ଉପକୂଳବର୍ତ୍ତୀ ଜିଲ୍ଲାରେ ଅଧିକ ବଢୁଛି, କାରଣ ଏଠି ମୁଭମେଣ୍ଟ ଅଧିକ ହଉଛି, ଲୋକମାନେ ଅଧିକ ଯିବା ଆସିବା କରୁଛନ୍ତି, ଲୋକମାନେ ନିୟମ ମାନୁନାହାନ୍ତି, ସେ ଦୃଷ୍ଟି ତାକୁ ଆଖି ଆଗରେ ରଖିକି ଏଠି ସଂକ୍ରମଣ ବଢୁଛି ବୋଲି କୁହାଯାଉଛି। କିନ୍ତୁ ସଂକ୍ରମଣ କିଭଳି ଭାବରେ ରୋକାଯାଇ ପାରିବ, ଭ୍ୟାକ୍ସିନେସନକୁ ଅଧିକ କିଭଳି ଭାବରେ କରାଯିବ, ରାଜ୍ୟ ସରକାର ତା ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଠି ସଂକ୍ରମଣ କମୁନାହିଁ। ଯୋଉଥିପାଇଁ ଆପଣ ଦେଖିବେ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିକି ସ୍ଥିତିର ଅନୁଧ୍ୟାନ କରିବେ ଏବଂ ରାଜ୍ୟ ସରକାରକୁ ପରାମର୍ଶ ଦେବେ ଯେ ଆଉ କଣ କଣ ସବୁ ପଦକ୍ଷେପ ନିଆଯାଇ ପାରିବ। ସେଥିପାଇଁ ଗତକାଲି ମଧ୍ୟ ଘୋଷଣା କରାଯାଇଛି। କେନ୍ଦ୍ରୀୟ ଟିମ୍ ଆସିଲା ପରେ ମଧ୍ୟ ସେମାନେ ତର୍ଜମା କରିବେ ଏବଂ ପରାମର୍ଶ ମଧ୍ୟ ରାଜ୍ୟ ସରକାରକୁ ଦେବେ ସଂକ୍ରମଣ କିଭଳି ଭାବରେ କମିବ। ଏବଂ ଯୋଉ ଯୋଉ ରାଜ୍ୟରେ ସଂକ୍ରମଣ ଟିକେ ବିଶେଷ କମି ନାହିଁ, ସେସବୁ ଦେଶର 6ଟି ରାଜ୍ୟକୁ କେନ୍ଦ୍ର ତାର ଟିମ୍ ପଠେଇଛି ଏବଂ ସେ ଟିମ୍ ମାନେ ତର୍ଜମା କଲା ପରେ ସେମାନେ ରାଜ୍ୟ ସରକାରକୁ ଯାହା ଆଡଭାଇସ କରିବେ ସେ ଦିଗରେ ରାଜ୍ୟ ସରକାର କାମ କରିବେ। କିନ୍ତୁ ସଂକ୍ରମଣ ଯେ କମୁନାହିଁ ଏବଂ ଏଇ ଯଦି ସଂକ୍ରମଣ ଯଦି ଏଭଳିଆ ଲାଗି ରହେ ତାହେଲେ ତୃତୀୟ ୱେଭକୁ ଇନଭିଟେସନ ଦବ, ଏକଥା ମଧ୍ୟ ସମସ୍ତେ କହୁଛନ୍ତି। ସେଥିପାଇଁ ବର୍ତ୍ତମାନ ସରକାରଙ୍କ ପାଖରେ ସବୁଠୁ ବଡ ଚ୍ୟାଲେଞ୍ଜ ହେଲା ଏଇ ସବୁ ଜିଲ୍ଲାରେ ସଂକ୍ରମଣ କିଭଳି ଭାବରେ ରୋକାଯାଇପାରିବ।
ସବୁଠୁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ଏସବୁ ଜିଲ୍ଲାଗୁଡ଼ିକରେ ଯଦି କହିବା, ପ୍ରାୟତଃ ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, ପୁରୀ, ଜଗତସିଂହପୁର ଏଇସବୁ ଜିଲ୍ଲା ଯେଉଁ ରହିଛି, 10ଟି ଜିଲ୍ଲା ଯେଉଁ ଜିଲ୍ଲାରେ ବର୍ତ୍ତମାନ ବି କାଟାଗୋରୀ ରହିଛି, ତେଣୁ ସେ କାଟାଗୋରୀର ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ଅଧିକ ରହୁଛି ଏବଂ ଇଏ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି ଏବଂ ରାଜ୍ୟ ସରକାର ମଧ୍ୟ ଅଧିକରୁ ଅଧିକ ଟେଷ୍ଟିଂକୁ ବଢ଼ାଉଛନ୍ତି ଏସବୁ ଜିଲ୍ଲାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ବାବଦରେ ଅଧିକ ସୂଚନା ଦେଉଥିଲେ।